କରୋନା ପରେ ଦେଶରେ ପୁଣି ଘାତକ ସାଜିବ କି H3N2 influenza virus? ଭାରତରେ ପ୍ରଥମ କରି H3N2 ଭାଇରସରେ ଦୁଇ ଆକ୍ରାନ୍ତଙ୍କ ମୃତ୍ୟୁ ପରେ ଡର ବଢ଼ିଛି। କର୍ଣ୍ଣାଟକ ଏବଂ ହରିୟାଣାରେ ଗୋଟିଏ ଲେଖାଏଁ ଜୀବନ ଯାଇଥିବା ବେଳେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ସୂଚନା ପରେ ଏହି ଭାଇରସକୁ ନେଇ ଚର୍ଚ୍ଚା ଜୋର। ଆଡଭାଇଜରୀ ଜାରି କରିଛି ଆଇସିଏମ୍ଆର୍। H3N2 ଇନଫ୍ଲୁଏଞ୍ଜାର ଲକ୍ଷଣ କୋଭିଡ ସହିତ ସମାନ ଥିବାରୁ ସତର୍କତା ଅବଲମ୍ବନ କରିବାକୁ ସ୍ୱାସ୍ଥ୍ୟ ବିଶେଷଜ୍ଞ ପରାମର୍ଶ ଦେଇଛନ୍ତି। ମାସ୍କ ପିନ୍ଧିବା ଏବଂ ସାମାଜିକ ଦୂରତା ବଜାୟ ରଖିବା ଉପରେ ପୁଣି ଜୋର ଦିଆଯାଇଛି। H3N2ରେ ସିଭିୟର ଆକ୍ୟୁଟ୍ ରେସ୍ପିରେଟୋରୀ ଇନଫେକ୍ସନ୍ ପାଇଁ 10% ରୋଗୀଙ୍କୁ ଅକ୍ସିଜେନ୍ ଏବଂ 7%ଙ୍କୁ ଆଇସିୟୁରେ ଭର୍ତ୍ତି କରିବାକୁ ପଡୁଛି। H3N2ରେ ଲକ୍ଷଣ କୋଭିଡ ସହିତ ସମାନ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ଏଥିରୁ ବର୍ତ୍ତିବା ପାଇଁ ମାସ୍କ ପିନ୍ଧିବା, ସାମାଜିକ ଦୂରତା ରକ୍ଷା କରିବା ଉପରେ ଗୁରୁତ୍ୱ ଦେଇଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ମାସ୍କ ପିନ୍ଧିବା ସହିତ କାଶିବା ଏବଂ ଛିଙ୍କିବା ସମୟରେ ମୁହଁରେ ରୁମାଲ ଦେବା ଜରୁରୀ। ଜ୍ୱର କାଶ ଲାଗି ରହିଲେ ଡାକ୍ତରଙ୍କ ପରାମର୍ଶ ନେବା ନିହାତି ଆବଶ୍ୟକ। ଏ ସମୟରେ ନାକ ବା ପାଟିରେ ବାରମ୍ବାର ହାତ ନ ଲଗାଇବାକୁ ପରାମର୍ଶ ଦିଆଯାଇଛି। ଫୋନଲାଇନରେ ଉପସ୍ଥିତ ରହୁଛନ୍ତି ମାଇକ୍ରୋବାୟୋଲୋଜିଷ୍ଟ ପ୍ରଫେସର ତ୍ରିଭୁବନ ମହାପାତ୍ର। ପ୍ରଫେସର ମହାପାତ୍ର, ସ୍ୱାଗତ ଆପଣଙ୍କୁ କଳିଙ୍ଗ ଟିଭିକୁ। କେତେ ଆବଶ୍ୟକତା ଥିଲା ଆଡଭାଇଜରୀର ଏବଂ ଲୋକେ ଏ ଆଡଭାଇଜରୀ ସହିତ ନୂଆ ନୁହେଁ, ଲୋକଙ୍କର ଅଭ୍ୟସ୍ତ ରହିଛି ଆଡଭାଇଜରୀରେ ଯାହା ଯାହା ଲେଖା ହେଇଛି, କାହିଁକିନା H3N2ର ଭାଇରସର ଯେଉଁ ଲକ୍ଷଣ କୋଭିଡ ଲକ୍ଷଣ ସହିତ ସମାନ।
ପ୍ରିୟରଞ୍ଜନ ବାବୁ, H3N2 ଭାଇରସକୁ କହୁଛନ୍ତି ହଂକଂ ଫ୍ଲୁ ବା ମିନି କୋଭିଡ। ତେଣୁ ୟାର ଲକ୍ଷଣ କିଛି କୋଭିଡ ଭଳିଆ ବହୁତ ନହେଲେ ବି କୋଭିଡ ଟାଇପର ଲକ୍ଷଣ ସବୁ ଅଛି। ତେଣୁ ସେଇ ଅନୁସାରେ ଆମକୁ ରକ୍ଷା କରିବାକୁ ହେଲେ କୋଭିଡର ଯୋଉ ନିୟମାବଳୀ ଥିଲା ତାକୁ ହିଁ ମାନିବାକୁ ପଡିବ। ସେଇ ବିଷୟରେ ହେଲ୍ଥ ମିନିଷ୍ଟ୍ରି ତାଙ୍କର ଆଡଭାଇଜରୀ କରିଛନ୍ତି, କିନ୍ତୁ ଆମେ ଏଇ ଟିଭି ମାଧ୍ୟମରେ 2-3 ଥର ଚର୍ଚ୍ଚା କରି ସାରିଲୁଣି। ତ କଥା ହେଲା କି ଆମକୁ ଭିଡକୁ ଆଭଏଡ କରିବାକୁ ପଡିବ ଏବଂ ମାସ୍କ ପିନ୍ଧିବାକୁ ପଡିବ, ହ୍ୟାଣ୍ଡ ସାନିଟାଇଜେସନ କରିବାକୁ ପଡିବ, କାଶିଲେ କି ଛିଙ୍କିଲେ ଆମେ ଇଏକୁ କଭର କରିବା, ନାକ ଓ ପାଟିକୁ। କାହିଁକି ନା ଇଏ ସବୁ ଡ୍ରପଲେଟ ଇନଫେକ୍ସନରେ ହୁଏ ଇନଫ୍ଲୁଏଞ୍ଜାଟା। ଆଉ ଡ୍ରପଲେଟ ଇନଫେକ୍ସନରେ ହେଲେ ତାହେଲେ ସେ ପାଖ ଲୋକକୁ ଇଏ ଡ୍ରପଲେଟ ଯିବ, ଗଲେ ସେ ଇନଫେକ୍ସନ ହେଇପାରେ। ଦ୍ୱିତୀୟ କଥା ହଉଛି ଆମେ ନାକରେ ପାଟିରେ ହାତ ମାରିଲେ ବି ସେଥିରେ ବି ଭାଇରସ ଥିବ, ତେଣୁ ହାତ ଧୋଇବାଟା ନିହାତି ଦରକାର, ସାବୁନରେ ହାତ ଧୋଇବା ନିହାତି ଦରକାର।
ଅର୍ଥାତ୍ ଆଡଭାଇଜରୀରେ ଯାହା ଯାହା ଲେଖାଯାଇଛି ଲୋକେ ସେଗୁଡ଼ିକ ସହିତ ଅଭ୍ୟସ୍ତ। କୋଭିଡ ବେଳେ ଲୋକେ ଏସବୁକୁ ଅନୁପାଳନ କରିଛନ୍ତି, ତେଣୁ ଲୋକଙ୍କୁ ଆଉ କଷ୍ଟ ହେବ ନାହିଁ, ସହଜ ହୋଇଯିବ ଏଇ ଆଡଭାଇଜରୀକୁ ଅନୁପାଳନ କରିବା ପାଇଁ।
ହଁ, ସହଜ ତ ହବ, କିନ୍ତୁ ଲୋକେ କେତେ ଦୂର କରୁଛନ୍ତି ବା ମାନୁଛନ୍ତି ସେଇଟା ଦେଖିବାକୁ ପଡିବ।
ଆଚ୍ଛା, ପ୍ରଫେସର ମହାପାତ୍ର, କେତେ ଘାତକ ସାବ୍ୟସ୍ତ ହୋଇପାରେ H3N2 virus?
H3N2 virus usually ପିଲାମାନଙ୍କୁ ବା ବୟୋଜ୍ୟେଷ୍ଠ ଲୋକମାନଙ୍କୁ ବେଶୀ ଘାତକ ହେଇପାରେ, ଯୋଉମାନଙ୍କ ସାଙ୍ଗରେ କୋମର୍ବିଡିଟି ଅଛି। ଯେମିତି ଆପଣ କର୍ଣ୍ଣାଟକରେ ସେ ହାସନ ଡିଷ୍ଟ୍ରିକ୍ଟର ଯିଏ ମଲେ ଗୌଡା, ସେ 82 ବର୍ଷର, ତାଙ୍କର ଡାଇବେଟିସ୍ ଥିଲା ଏବଂ ବ୍ଲଡ ପ୍ରେସର ବି ଥିଲା। ତେଣୁ ଏକ ତ ବେଶୀ ବୟସ ହେଲେ ଇମ୍ୟୁନିଟିଟା ରହିବନି ଭଲ, କମ ଇମ୍ୟୁନିଟି ରହିବ। ତା ଛଡା ଡାଇବେଟିସ୍ ଭଳିଆ ରୋଗର ଥିଲେ ଇମ୍ୟୁନିଟି ଆହୁରି ଖସିଯିବ। ତେଣୁ ଇନଫେକ୍ସନ ହବା ଏବଂ ସିଭିୟର ହବାଟା ଏଥିରେ ସ୍ୱାଭାବିକ। ତେଣୁ ଆମେ ବୟୋଜ୍ୟେଷ୍ଠ ଲୋକମାନଙ୍କୁ ଏବଂ ପିଲାମାନଙ୍କୁ ଏଥିପାଇଁ ସତର୍କ କରିବା ଦରକାର। ଆଉ ଗୋଟେ କଥା, ଘରେ ସପୋଜ କାହାକୁ ହେଲା, ଯଦି ସେ କୋଭିଡ ଭଳିଆ ଟିକେ ନିଜକୁ 5-7 ଦିନ ଆଇସୋଲେଟ କରେ ତାହେଲେ ଭଲ ହବ। କାହିଁକିନା କୌଣସି ସର୍ଦ୍ଦି ଜ୍ୱର, ଥଣ୍ଡା ଜ୍ୱର ଆଜିକାଲି ବହୁତ ହଉଛି, ଆଲର୍ଜି ବି ହଉଛି। ତେଣୁ ସେଇଟା 5-7 ଦିନ ରହିବ।
କିନ୍ତୁ ଅଧିକ ଲମ୍ବା ସମୟ ଧରି ଯଦି ରୁହେ ତାହେଲେ କୋଉଠି ନା କୋଉଠି ଡାକ୍ତରଙ୍କ ପରାମର୍ଶ ନିହାତି ନେବାର ଆବଶ୍ୟକତା ରହିଛି। ୟାରି ଭିତରେ କେନ୍ଦ୍ର ସରକାରଙ୍କ ତରଫରୁ ଆଡଭାଇଜରୀ ମଧ୍ୟ ସାମ୍ନାକୁ ଆସି ପହଞ୍ଚି ଯାଉଛି। ଧନ୍ୟବାଦ। ଯୋଡ଼ି ହୋଇଥିଲେ ପ୍ରଫେସର ତ୍ରିଭୁବନ ମହାପାତ୍ର, ମାଇକ୍ରୋବାୟୋଲୋଜିଷ୍ଟ, ଏ ସମ୍ପର୍କରେ ସବିଶେଷ ଆମ ସହିତ ଆଲୋଚନା କରୁଥିଲେ।